ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଏକ ପ୍ରସିଦ୍ଧ ଦେବୀ କୁପାରୀ ମା ଅମ୍ବିକା ଆଶ୍ରମ ପରିସରରେ 19 ତାରିଖ ରବିବାର ପୂର୍ବାହ୍ନ 10 ଘଟିକା ସମୟରେ ଏକ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦର 32ତମ ସାମ୍ବତ୍ସରିକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଟିକାରେ ଜ୍ୟୋତି ପରିକ୍ରମା ସହ 9 ଘଟିକାରେ ସାରସ୍ୱତ ପତାକାର ଉତ୍ତୋଳନ କରାଯାଇଥିଲା। ପରେ ପରେ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଶୁଭେନ୍ଦୁ ମୁନି କୁପାରୀ ଉଦାସୀନ ମଠର ମହନ୍ତ ଆନୁଷ୍ଠାନିକ ଭାବେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବେଦପାଠ କରିଥିଲେ ପଣ୍ଡିତ ରତ୍ନାକର ଶତପଥୀ। ବସନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପାଲା ଗବେଷକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ପାଣିଗ୍ରାହୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ପ୍ରଭାସ ଚନ୍ଦ୍ର ବେଜ, ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ସାମ୍ବାଦିକ ଶ୍ରୀ ଭରତ ଚନ୍ଦ୍ର ଦାସ, କବିତା ସଂଯୋଜନା କରିଥିଲେ ଶ୍ରୀ ରଞ୍ଜନ କୁମାର ନାୟକ ଏବଂ ଶ୍ରୀ ତପନ କୁମାର ସାହୁ। କୁନି କୁନି ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ସଂସଦର ମୁଖପାତ୍ର କଲ୍ୟାଣର ଲୋକାର୍ପଣ ହୋଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ସାହିତ୍ୟିକ ଡକ୍ଟର ଶୈଳେନ୍ଦ୍ର ଲେଙ୍କା, ଶିଶୁ ସାହିତ୍ୟରେ କମଳାକାନ୍ତ ପଣ୍ଡା, ଆଦର୍ଶ କୃଷକ ମୁକ୍ତିକାନ୍ତ ମାଝୀ, ଶିକ୍ଷକତା ପାଇଁ ମୀନା କୁମାରୀ ପାଣିଗ୍ରାହୀଙ୍କ ସମେତ ବିଜୟକୃଷ୍ଣ ମହାପାତ୍ରଙ୍କ ସୁଦର୍ଶନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରବାସ ଦକ୍ଷିଣ ରାୟ ଓ ଧନ୍ୟବାଦ ଅର୍ପଣ କରିଥିଲେ ହରେକୃଷ୍ଣ ପଣ୍ଡା।
ମୋ ନାଁ ଶରତ କୁମାର ବିଶ୍ୱାଳ। ଆମ ମା ଅମ୍ବିକା ବିଶ୍ୱ କଲ୍ୟାଣ ସାହିତ୍ୟ ସଂସଦର ଉପଦେଷ୍ଟା ଅଛି। ପୂର୍ବରୁ ମୁଁ କାର୍ଯ୍ୟକାରୀ ସଭାପତି ଥିଲି, କିନ୍ତୁ ଏଇ ବର୍ଷର ଇଏରେ ମୁଁ ଉପଦେଷ୍ଟା ଅଛି। ସେଇ ହିସାବରେ ଆମେ ବାର୍ଷିକ ସମ୍ମିଳନୀ ସମୟରେ ଏଥର ଆମ ସ୍ଥାୟୀ ସଭାପତି ଉପସ୍ଥିତ ରହୁନଥିବାରୁ ମୋତେ ପତାକା ଉତ୍ତୋଳନ କରିବାକୁ ପଡ଼ିଲା, ସାରସ୍ୱତ ପତାକା ଉତ୍ତୋଳନ କରିବାକୁ ପଡ଼ିଛି ଏବଂ ଆମର ମୁଖ୍ୟ ଅଧିବେଶନ ଯେଉଁଟାକି ସଭାପତି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ଷ ଚାଲି ଆସିଛି। ଏହାର ପୃଷ୍ଠପୋଷକ ହେଉଛନ୍ତି ଅମ୍ବିକା ଆଶ୍ରମର ମଠାଧୀଶ। ସିଏ ହେଉଛନ୍ତି ମୂଳରୁ ସ୍ୱର୍ଗତ ଓଙ୍କାର ମୁନି ଉଦାସୀନ ଥିଲେ ଯିଏ ପ୍ରତିଷ୍ଠାତା। ତାଙ୍କର ଦିବଙ୍ଗତ ମହାପ୍ରାଣ ହେଲା ପରେ ବର୍ତ୍ତମାନ ଯେଉଁ ବାବା ଅଛନ୍ତି ଶୁଭେନ୍ଦୁ ମୁନି ଉଦାସୀନ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ଏକାଠି ହେଇଛୁ ସାହିତ୍ୟ ସଂସ୍କୃତି ରକ୍ଷା କରିବା ପାଇଁ।
ମୋ ନାମ ମୋନାଲିସା ଜେନା। ମୁଁ ଆସିଥିଲି ଅମ୍ବିକା ବିଶ୍ୱ କଲ୍ୟାଣ ନାଚ ପାଇଁ। ମୋତେ ଆସିକି ବହୁତ ଭଲ ଲାଗୁଛି। ଆମ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ।
ମୋ ନାଁ ଜସ୍ନା ରାଣୀ ଜେନା।
କୋଉ ଶ୍ରେଣୀରେ ପଢୁଛ?
କୋଉ ଶ୍ରେଣୀ?
ପଞ୍ଚମରେ।
କୋଉ ସ୍କୁଲରେ ପଢୁଛ?
UP school, government UP.
Gadpokhari.
Gadpokhari. ମୋ ନାଁ ଗୀତାଞ୍ଜଳି ଜେନା। ମୁଁ ବି ଅମ୍ବିକାକୁ ଆସିଛି ଡ୍ୟାନ୍ସ କରିବା ପାଇଁ। ଭଲ ନାଚୁଛି।
ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।